ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବିନା ବିରିରେ, ମାନେ ସୁଜିରେ ଦହିବରା ବନେଇବା। ୟାକୁ ଆପଣ ଇନଷ୍ଟାଣ୍ଟଲି ଯେତେବେଳେ ଚାହିଁବେ ସେତେବେଳେ ବନେଇ ପାରିବେ, ଆଗରୁ କିଛି ପ୍ରସ୍ତୁତି କରିବାକୁ ପଡ଼ିବନି। ଆପଣ ପ୍ରାୟତଃ ନୋଟିସ୍ କରିଥିବେ, ଆମେ ଯେତେବେଳେ ବାହାରେ ଦହିବରା ଖାଉ, ସେଟା ସୁଜିରେ ହିଁ ତିଆରି ହେଇଥାଏ ଆଉ ସେଟା ବିରି ଦହିବରାଠୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଏଠି ନେଇଛି ଗୋଟେ ଗିନା ସୁଜି। ଏଇଠି ମୁଁ ମୋଟା ଦାନା ସୁଜି ନେଇଛି। ଆପଣ ଯେକୌଣସି ଟାଇପ୍ର ସୁଜି ନେଇପାରିବେ, ମାନେ ଆପଣ ପତଲା ଦାନା ନେଇପାରିବେ କିମ୍ବା ମୋଟା ଦାନା ବାଲା ସୁଜି ନେଇପାରିବେ। ମୋଟା ଦାନା ବାଲା ସୁଜି ନେଲେ କ'ଣ ହେବ ନା, ଦାନା ଦାନା ହେଇକି ଲାଗିବ ଆଉ ପାଟିକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ହେଲେ ପତଲା ଦାନା ବାଲା ସୁଜି ନେଲେ ଶୀଘ୍ର ପାଟିରେ ମିଳେଇଯିବ। ଆପଣଙ୍କୁ ଯେଉଁଟା ଇଚ୍ଛା ସେଇଟା ନିଅନ୍ତୁ। ତାପରେ ଆମେ ସେତିକି ମାତ୍ରାର ହିଁ ଦହି ନେବା। ଆପଣ ଯଦି ଗୋଟେ ଗିନା ସୁଜି ନେଉଛନ୍ତି, ତାହେଲେ ଗୋଟେ ଗିନା ହିଁ ଦହି ନେବେ। ଏଇଠି ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ତାପରେ ଏସବୁକୁ ଗୋଟେ ହ୍ୟାଣ୍ଡ ୱିସ୍କର କିମ୍ବା ଚାମଚ କିମ୍ବା ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଥିରେ ବହୁତ ଅଳ୍ପ ପାଣି ଦେବା। ମୁଁ ଏଇଠି 2 ଚାମଚ ପାଣି ଦେଉଛି। ପାଣି ପକାଇ ସାରିଲା ପରେ ବି ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା, ମାନେ ଖାଲି ମିକ୍ସ କରିଦେବା। ଗୋଳେଇ ସାରି ଆମେ ୟାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରେଷ୍ଟରେ ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ। ଅଧଘଣ୍ଟେ ପରେ ଆମେ କଭର୍ କାଢ଼ିବା ଆଉ କନସିଷ୍ଟାନ୍ସି ଚେକ୍ କରିବା। ଆଉ ଥରେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଆମେ ଜାଣିପାରିବା କନସିଷ୍ଟାନ୍ସିଟା କେମିତି ଅଛି। ମୋର ବ୍ୟାଟର୍ ତ ଏକଦମ ପରଫେକ୍ଟ ଅଛି। ଯଦି ଆପଣଙ୍କ ବ୍ୟାଟର୍ଟା ପତଲା ଅଛି, ତାହେଲେ ଆପଣ ଆଉ ଟିକେ ସୁଜି ପକାଇ ନେବେ। ଯଦି ମୋଟା ଅଛି, ତାହେଲେ ଟିକେ ପାଣି ପକାଇ ନେବେ। ଏଇଟା ଡିପେଣ୍ଡ କରେ ଆପଣଙ୍କ ସୁଜି କ୍ୱାଲିଟି ଉପରେ। ଯେହେତୁ ମୋ ବ୍ୟାଟର୍ ଏକଦମ ପରଫେକ୍ଟ ଅଛି, ତ ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ଏଇଭଳିଆ ପତଲା ପତଲା ଚୁନ ଚୁନ କରିକି କାଟି ନେଇଛି, ତାକୁ ଦେବା। 1 ଇଞ୍ଚ ଅଦାକୁ ଏଇଭଳିଆ ଚୁନ ଚୁନ କରିକି କାଟିକି ଦେବା। ମୁଁ ଏଠି ନର୍ମାଲ୍ ଅଦା ନେଇଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ଥାଏ, ସେଟା ପକାଇବେ, ସେଟା ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଏଠି ଗୋଟେ ଛୋଟ ପିଆଜକୁ ବି ଚୁନ ଚୁନ କରିକି କାଟିକି ପକାଉଛି। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ କରିକି କାଟିବେ। ଯଦି ଆପଣ ଚାହିଁବେ, ଦହିବରାରେ ଏସବୁ ଜିନିଷ ନ ପକାଇଲେ ବି ଚଳିବ, କିନ୍ତୁ ବରାରେ ପଡ଼ିଲେ ଭଲ ଟେଷ୍ଟ ଆସିବ। ତାପରେ ଆମେ ଏଠି ପକାଇବା ଅଧା ଛୋଟ ଚାମଚ ଖାଇବା ସୋଡ଼ା। ଏତିକି ପକାଇ ସାରିଲା ପରେ ଆମେ ଏଇ ଆଣକୁ ଭଲ ଭାବରେ ଗୋଳେଇବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଉ ଗୋଟେ ଟିପ୍ ଦେବା ପାଇଁ ଚାହିଁବି, ଏଇ ପିଆଜ, ଲଙ୍କା, ଅଦା ଯାହା ବି ଆପଣ ଆଣରେ ପକାଉଛନ୍ତି ନା, ସେଟା ଜଷ୍ଟ ଛାଣିବା ପୂର୍ବରୁ ପକାଇବେ, ଆଗରୁ ପକାଇକି ରଖିବେନି, ନହେଲେ ବ୍ୟାଟର୍ଟି ପାଣିଆ ହେଇଯିବ। ଦେଖନ୍ତୁ, ବରା ବନାଇବା ପାଇଁ ଆମର ବ୍ୟାଟର୍ ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ଆଉ ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ଆଣରୁ ଅଳ୍ପ ଟିକେ ପକାଇ ଦିଅନ୍ତୁ। ଯଦି ଏଇଭଳିଆ ଆଣଟି ଫୁଲିକି ବାହାରି ଆସିବ ଉପରକୁ ବବଲ୍ ଭଳିଆ ହେଇକି, ତାହେଲେ ଜାଣିବେ ତେଲ ପରଫେକ୍ଟ ଗରମ ଅଛି। ଏବେ ଆମେ ବରା ଛାଣିବା ଆରମ୍ଭ କରିବା। ତ ସେଥିପାଇଁ ଏଇଭଳିଆ ଗୋଟେ ଜରି ନେଇଯିବେ। ଆପଣ କ୍ଷୀର ଜରି ନେଇପାରିବେ କିମ୍ବା ଯେକୌଣସି ଜରି ନେଇପାରିବେ। ତାପରେ ପାଣି ହାତ ହେଇ ଆପଣ ଆଣକୁ ଆଣିବେ, ନହେଲେ ହାତରେ ଲାଖିବ। ତାପରେ ଏଇ ଜରିରେ ଅଳ୍ପ ଆଣ ଆଣି ଏଇଭଳିଆ ସେପ୍ ଦେବେ। ଯଦି ଆପଣ ବରାରେ କଣା କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ କରିବେ, ନହେଲେ ନର୍ମାଲ୍ ବିନା କଣା ବାଲା ବରା ବି କରିପାରିବେ। ତାପରେ ଏଇଭଳିଆ ତେଲରେ ଦେଇଦେବେ। ଏମିତି ଜରିରେ ବରା ବନେଇଲେ ବହୁତ ଇଜି ହୁଏ କରିବା ପାଇଁ ଆଉ ସେପ୍ ବି ବହୁତ ବଢ଼ିଆ ଆସେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ ଆଉ ଦୁଇ ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବରା ହେଇଗଲେ ତାକୁ ଏଇଭଳିଆ କାଢ଼ି ନେବା। ବେଶୀ ବ୍ରାଉନ୍ କରିକି ବରା ଛାଣିବେନି। ବରାକୁ ଜାଲି ଚଟୁରେ ଏଭଳିଆ ଟିକେ ଛାଙ୍କି ନେବେ, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ ଯେଉଁ ଥିବ ନା, ସେଗୁଡ଼ାକ ସବୁ କାଢ଼ି ହେଇଯିବ। ବାସ୍, ଏଇଭଳି ଆମେ ସବୁ ବରାକୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ନର୍ମାଲ୍ ଥଣ୍ଡା ପାଣି ରଖିଛି ଆଉ ସେଥିରେ ଛାଣିକି ଆଣିଥିବା ଗରମ ଗରମ ବରାକୁ ଏଇଥିରେ ଆମେ ଦେବା। ମନେ ରଖିବେ, ବରା ଯେତେବେଳେ ଗରମ ଥିବ ନା, ସେତିକି ବେଳେ ପାଣିରେ ଦେବେ, ଯାହାଦ୍ୱାରା ବରା ପାଣିକୁ ଭଲ ଭାବରେ ସୋକ୍ କରିକି ଆରାମସେ ଫୁଲିଯିବ। ଏଇଠି ଦେଖିପାରୁଥିବେ, ମୁଁ ସବୁ ବରାକୁ ଛାଣିକି ପାଣିରେ ଦେଇଦେଇଛି। ଏଇଠି ଆମର ଗୋଟେ ଗିନା ସୁଜିରେ 12ଟି ବରା ବନିକି ରେଡ଼ି ହେଇଛି। ବରାକୁ ପାଣିରେ ଏଇଭଳି ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ୟାଠୁ ବେଶୀ ବତୁରେଇବେନି, ନହେଲେ ବରା ଏକଦମ ସଫ୍ଟ ହେଇକି ଭାଙ୍ଗିଯିବ। ତାପରେ ଆମେ ଏଠି ଗୋଟେ ବାଉଲ୍ ନେବା ଆଉ ସେଥିରେ ଦହି ଦେବା। ମୁଁ ଏଠି ଦହି 2 ଗିନା ଦେଇଛି। ଯେହେତୁ ମୁଁ ଆଜି ମିଠା ଖଟା ଦହିବରା ବନାଉଛି, ତ ସେଥିପାଇଁ ଦହି ଟିକେ ଗାଢ଼ା ରହିବ। ଏଥିରେ ଆମେ ଦେବା ବହୁତ କମ୍ ପାଣି, ମୁଁ ଏଠି ଅଧା ଗ୍ଲାସ୍ରୁ ବି କମ୍ ପାଣି ଦେଇଛି। ଏବେ ଆମେ ଦହି ଆଉ ପାଣିକୁ ଭଲ ଭାବରେ ଫେଣ୍ଟିକି ଦହିକୁ ଏକଦମ ସ୍ମୁଥ୍ ବନେଇଦେବା, ଯେମିତିକି ଆମର ଘୋଳଟା ଏକଦମ ସ୍ମୁଥ୍ ରହିବ। ଏଇଠି ଆମେ 2 ଚାମଚ ଚିନି ଦେବା, ଯେହେତୁ ଆମେ ମିଠା ଖଟା ଦହିବରା ବନାଉଛେ। ଆପଣ ଦହି ଆଉ ବରାର କ୍ୱାଣ୍ଟିଟି ଦେଖିକି ଚିନି ପକାଇବେ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଅଧା ଛୋଟ ଚାମଚ ଲୁଣ ଦେଇଦେବା। ଚିନି ଆଉ ଲୁଣକୁ ଭଲ ଭାବରେ ଦହି ସହିତ ମିଶାଇଦେବା। ଏବେ ଆମେ ଦହିବରା ପାଇଁ ଏକଦମ ବଢ଼ିଆ ଛୁଙ୍କଟେ ରେଡ଼ି କରିବା। ସେଥିପାଇଁ ଗୋଟେ ଛୋଟ କଡ଼େଇ କିମ୍ବା ଗୋଟେ ତଡ଼କା ପ୍ୟାନ୍ ବସେଇ ନେବେ। ସେଥିରେ 2ରୁ 3 ଚାମଚ ଆମେ ତେଲ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଆଉ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଇ ସାରିଲା ପରେ ଆମେ ଏଠି 2ଟି ଶୁଖିଲା ଲଙ୍କା ଦେବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ କରିଦେବେ, ନହେଲେ ଫୁଟଣ ଆଉ ଲଙ୍କା ଏସବୁ ପୋଡ଼ିଯିବ। ତାପରେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଛେଚା ଅଦା। ଗୋଟେ ଲଙ୍କାକୁ ଏଭଳିଆ ଛୋଟ ଛୋଟ ଚୁନ ଚୁନ କରିକି କାଟିକି ଦେବା। ଅଧା ଛୋଟ ଚାମଚ ଆମେ ଏଥିରେ ଦେବା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବି ପକାଇ ପାରିବେ। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯିବା। ୟାକୁ ପ୍ରସ୍ତୁତ କରିଥିବା ଛୁଙ୍କକୁ ଦହିରେ ଦେଇଦେବା। ଛୁଙ୍କକୁ ଦହି ସହିତ ଗୋଳେଇ ନେବା। ଏବେ ଆମେ ଦହିରେ ଯେଉଁ ଭିଜେଇକି ରଖିଥିଲେ ବରା, ତାକୁ ଭଲ ଭାବରେ ଚିପୁଡ଼ିକି ପାଣି କାଢ଼ିକି ଏଥିରେ ଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିଦେବେ। ଆଉ ଆପଣ ମୋତେ କମେଣ୍ଟ କରିକି ଜଣାଇବେ ଆପଣ ମୋତେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ଯଦି ଓଡ଼ିଶା ବାହାରୁ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଦେଖନ୍ତୁ, ଏଇଠି ଆମର ସୁଜି ଦହିବରା ଏକଦମ ବନିକି ରେଡ଼ି ହେଇସାରିଛି। ଦେଖାଯାଉଛି ନା ଏକଦମ ଅସଲି ଦହିବରା ଭଳିଆ? ଯେତିକି କମ୍ ସମୟରେ ବନିଯାଉଛି, ସେତିକି ଟେଷ୍ଟି ମଧ୍ୟ। ଏବେ ଆମେ ଏହାକୁ ପ୍ଲେଟିଂ କରିବା। ସେଥିପାଇଁ ଗୋଟେ ପ୍ଲେଟ୍ରେ ଦହିବରା ଦେବା, ତା ସହିତ ଦହି ବି ଉପରେ ଦେବା। ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଉପରେ ଛିଞ୍ଚିବା, ଅଳ୍ପ ଚାଟ୍ ମସଲା ଦେବା, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା। ବାସ୍, ଏତିକିରେ ଆମର ସୁଜି ଦହିବରା ବନିକି ରେଡ଼ି। ବିରି ଦହିବରାଠୁ କିଛି କମ୍ ଲାଗିବନି। ଆପଣ ଥରେ ବନେଇ ଦେଖନ୍ତୁ। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି କେତେ ସଫ୍ଟ ବନିଛି, କେତେ ସହଜରେ କାଢ଼ି ହେଇଯାଉଛି। ଆପଣ ଏ ସୁଜି ଦହିବରା ଥରେ ବନେଇ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ କିଛି କ୍ୱେରି ବି ଅଛି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ଉତ୍ତର ଦେବି। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।